ସାନମା, ଏ ରୁବି ମାଉସୀଙ୍କର ହଠାତ୍ କ'ଣ ହେଇଛି? ମୁଁ ତ ସେଇ କଥା ଭାବୁଛି ପଲ୍ଲବୀ, ରୁବି ଦିଦିଙ୍କର ପୁଣି ଏତେ ବଡ଼ ପରିବର୍ତ୍ତନ।
କ'ଣ ହେଇଛି? କ'ଣ ପୁଣି ରୁବି ମାଉସୀ କିଛି ନାଟକ କରିଛନ୍ତି? ତାଙ୍କୁ ତ ମୁଁ।
କୁଆଡ଼େ ଯାଉଛୁ ଆଦର୍ଶ? ରହ।
ରୁବି ଆଣ୍ଟି ଏଇଥରକ କିଛି କଳି କଥା କହିନାହାନ୍ତି।
ହଁ, ବରଂ ସେଇଠି ବସି ପଲ୍ଲବୀକୁ ତାଙ୍କ ନିଜ ହାତରେ ସୁପ୍ ପିଆଇ ଦେଇଛନ୍ତି।
କ'ଣ ହେଲା? ରୁବି ମାଉସୀ ନିଜେ ପଲ୍ଲବୀଙ୍କୁ ସୁପ୍ ପିଇ ଦେଇଛନ୍ତି?
ହଁ ଆଦର୍ଶ, ଆମେ ସମସ୍ତେ ସେହି କଥା ଭାବିକି ଆଶ୍ଚର୍ଯ୍ୟ ହଉଛୁ।
ଆଶ୍ଚର୍ଯ୍ୟ ହେବା ଉଚିତ ମଧ୍ୟ, କାରଣ all that glitter are not gold. Anyway, ଖୁଡ଼ି, ଭାଇ, ଭାଉଜ, ତମେ ଶୋଇବାକୁ ଯାଅ। ପଲ୍ଲବୀଙ୍କ ପାଖରେ ମୁଁ ଅଛି।
ଆଦର୍ଶ।
ହଁ ଖୁଡ଼ି, ମୁଁ ଜାଣିଛି। ମୁଁ ନିଜେ ଯାଇ ଖାଇବାକୁ ନେଇ ଆସିବି, ତମମାନେ ବ୍ୟସ୍ତ ହୁଅନି, ଯାଅ।
ଠିକ୍ ଅଛି।
ଥାଉ ମା, ବାଉଲ ରିମଝିମ୍ ନେଇଯିବେ। ରିମଝିମ୍।
ଆଦର୍ଶ, ତମେ ଯାଅ, ଖାଇକି ଆସିବ।
ନାଇଁ, ମୁଁ ଯାଉଛି, ଖାଇବା ଏଇଠିକି ନେଇକି ଆସିବି, ଦି ଜଣ ସାଙ୍ଗ ହେଇ ବସି ଖାଇବା। ତମେ ଥାଅ, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି। ଓକେ।
ବାସ୍ ରିମଝିମ୍, କେତେ ସମୟ ପର୍ଯ୍ୟନ୍ତ ଆଉ ମୁହଁ ଫୁଲେଇ ରାଗିକି ରହିବ? ଆରେ ବାବା, ମୋ ଭୁଲ କ'ଣ ସେ କଥା ତ କୁହ।
ତମେ ସବୁବେଳେ ଏମିତି ପଲ୍ଲବୀ ସାଇଡ୍ ନେଇ କଥା କହିବା ମତେ ଆଦୌ ଭଲ ଲାଗୁନି ଗୌରବ। ଜଣା ନାହିଁ ତମର କଣ ହେଇଛି, କାହିଁକି ସବୁବେଳେ ସେ ପଲ୍ଲବୀକୁ ସପୋର୍ଟ କରୁଛ?
ଆରେ, ତମ ସହିତ କଥା ହେବା ହିଁ ବେକାର। କାହା କଥାରେ ତମେ ଚାଲୁଛ ଆଉ କିଏ ତମକୁ ମୋଟିଭେଟ୍ କରି ରଖିଛି, ସେସବୁ ମୁଁ ଜାଣେ। ତେଣୁ ତମକୁ ବୁଝେଇବା ଅପେକ୍ଷା ପ୍ରଥମେ ମୋତେ ସେ ଲୋକକୁ ଯାଇ ଠିକ୍ କରିବାକୁ ପଡ଼ିବ, ଯିଏ ପଲ୍ଲବୀଙ୍କ ବିରୁଦ୍ଧରେ ଏସବୁ ଚିନ୍ତାଧାରା ତମ ମୁଣ୍ଡରେ ପୂରେଇଛି।
ନାଇଁ ପଲ୍ଲବୀ, ତମେ କୁଆଡ଼େ ବି ଯିବା ଦରକାର ନାହିଁ କି କାହାକୁ ଠିକ୍ ବି କରିବା ଦରକାର ନାହିଁ। ତମେ ଚୁପଚାପ ଘରେ ବସ। ଏମିତିକି ତମେ ଚାକିରି ରିଜଏନ୍ କରିବା ପାଇଁ ବି ତରତର ହେବା ଦରକାର ନାହିଁ।
କିନ୍ତୁ ଆଦର୍ଶ, ଏବେ ମୁଁ ମୋ ନିଜକୁ ଇନୋସେଣ୍ଟ ପ୍ରୁଭ୍ କରି ଚାକିରିରେ ଯାଇ ଖୁବ୍ ଶୀଘ୍ର ଜଏନ୍ କରିବା ନିହାତି ଦରକାର। ମୋତେ ଶମ୍ଭୁ ଅଙ୍କଲଙ୍କ ସହିତ ଦେଖା ହେବା ନିହାତି ଉଚିତ। ତାଙ୍କ ପାଖରେ ବହୁତ ବଡ଼ ରହସ୍ୟ ଲୁଚିକି ଅଛି। ମୋତେ ସେ ରହସ୍ୟ ଉପରୁ ପର୍ଦ୍ଦା ହଟେଇବାକୁ ପଡ଼ିବ ଆଣ୍ଡ ସେଥିପାଇଁ ମୋ ଉପରେ ଲାଗିଥିବା ସସ୍ପେନ୍ସନ୍ ଅର୍ଡ଼ରକୁ ହଟାଇବା ନିହାତି ଦରକାର।
ଇଏ ଏମିତିରେ ମୋ କଥା ଶୁଣିବେନି। ନିଅ, ଦେଖ। ଦେଖିଲ ତ, ଏଇ କରପ୍ଟେଡ୍ କନେଷ୍ଟବଳ ହିଁ ତୁମର ସବୁ ମୁଭମେଣ୍ଟ ବିଷୟରେ ଏମ୍ଏଲ୍ଏକୁ ପ୍ରତି ମୁହୂର୍ତ୍ତରେ ତୁମ ଅଜାଣତରେ ସବୁ ଇନଫର୍ମେସନ୍ ଦେଉଥିଲା। ମୁଁ ଏ ଭିଡ଼ିଓ ତୁମ ସିନିୟର ଅଫିସରଙ୍କୁ ଦେଖେଇବି, ତାପରେ ସବୁ ସତ ସମସ୍ତଙ୍କ ସାମ୍ନାକୁ ଚାଲି ଆସିବ ଆଉ ସେତେବେଳେ ଯାଇ ଜଣାପଡ଼ିବ ଯେ ଏମ୍ଏଲ୍ଏ ତୁମକୁ ପ୍ଲାନ୍ କରି ଫସେଇଛି ବୋଲି। ଆଉ ତାପରେ ତମେ ନିର୍ଦ୍ଦୋଷ ବୋଲି ପ୍ରମାଣିତ ହେଇଯିବ। ଆଉ ସେଇଥିପାଇଁ ତ ମୁଁ ତୁମକୁ କହୁଛି, ତମେ ତୁମକୁ ଇନୋସେଣ୍ଟ ବୋଲି ପ୍ରୁଭ୍ କରିବା ପାଇଁ ଏତେ ତରତର ହେବା ଦରକାର ନାହିଁ। ମୁଁ ତୁମକୁ ଇନୋସେଣ୍ଟ ବୋଲି ପ୍ରୁଭ୍ କରିବି। ତେଣୁ ଯେଉଁ ପର୍ଯ୍ୟନ୍ତ ତୁମ ଦେହ ଭଲ ହେଇନି, ତୁମେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ନ ହେଇଛ, ସେ ପର୍ଯ୍ୟନ୍ତ ତୁମେ ଘରେ ବସି ରେଷ୍ଟ ନିଅ।